ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ। ଆଉ ଚାଲୁନ୍, ମୋର୍ ବ୍ଲଗ୍ ବାଲା ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଚିତ୍ରା। ମୋର୍ ଚ୍ୟାନେଲ୍କେ, ମୋର୍ ଚ୍ୟାନେଲ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜି 11 ବଜେ ଗୋଟେ ଭିଡ଼ିଓଟେ ଦୋକାନେ ବନାଲି ଆର୍ ଦୋକାନେ ପୋଷ୍ଟ କରିଦେଲି। ଆର୍ ଏଇଟା ବ୍ଲଗିଂ କର୍ମା। ବ୍ଲଗିଂ ଏବେ ଟାଇମ୍ ହେଲାନ 1 ବାଜଲାନ। ଆର୍ 1ରୁ ରାତି ତକ୍ କାଣା କାଣା କରୁଛେଁ, ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ ଦେଖିଥାଉନ୍ ଆଉ ଯୁଡ଼ି ରହିଥାଉନ୍ ମୋର୍ ଭିଡ଼ିଓରେ। କାଣା କାଣା କରୁଛେଁ ଆପଣମାନଙ୍କୁ ସେୟାର କରୁଛେଁ। ଠିକ୍ ଅଛି ଫ୍ରେଣ୍ଡ, ଆଜି ମୁଇଁ ବନେଇଥିଲି, କାଣା କାଣା ବନେଇଥିଲି ଆଗ ଦେଖେଇ ଦେଇସି। ଆଉ ମାମା ତ ଧରିକି ଗଲାନ, ସ୍କୁଲ ଗଲାନ, ଆଉ ସେ ଆଇବା 4 ବଜେ। ଆରୁ ଆଜି କାଣା କାଣା ବନେଇଥିଲି ଯେ ଭିଡ଼ିଓଟାକେ ଦେଖିଦଉନ୍। ଏନେ ଭାତ ବନେଇଛେଁ, ଆଉ ଏଟା ଦେଖୁନ୍, ମୁନଗା, ବରି ଆର୍ ବାଇଗଣକେ ବେସାର କରିକି ଝୋଲ୍ କରିଦେଇଛେଁ। ଆର୍ ଇଆଡ଼େ ଭେଣ୍ଡି ମାଖନ୍ ଭାଜିଛେଁ, ମାମା ସବୁ ନେଇକି ଗଲାନ। ଆର୍ ବାଇଗଣ ଟିକେ ମାମା ଲାଗି ଭାଜି ଦେଇଥିଲି ତାୱାରେ, ଗୁଟେ ଯାକର ଭାଜି ଦେଇଥିଲି, ସେ ନେଲା। ତାପରେ ଆମେ ଏବେ ଭାଜମୁ ଆର୍ ଖାଇମୁ। ସକାଳୁ ଏଇଟା ଖୁରିକିନା ମାଜିଥିଲି ଯେ ଅଛେ ତାଲି ରଖିଦେଇଛେଁ। ଆର୍ ଇଆଡ଼େ ଲୁଗାପଟା ବି ଶୁଖେଇ ସାଇଲିନ, ଅଧାତିଆ ଶୁଖେଇଛେଁ ଆର୍ ବାକି ଅଛେ ତାଲି ନି ଶୁଖାବା। ହଜବେଣ୍ଡ ଲେଟ୍ରେ ଆସ୍ବି ବୋଇଲେ, ହେଲେ ଆସ୍ଲେ ନ, ଆଉ କାର୍ ସାଙ୍ଗେ ଗୋଟେ କଥା ହଉଛନ୍ ସିଆଡ଼େ, ହେଥିଲାଗି ମୁଇଁ ରନ୍ଧା ଘରେ ଅଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ କେନ୍ତା କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଉ ଆଜି ବର୍ଷା ବି ନି ହେବା, ଖରା ଦେଖଉଥିଲା, ଏବେ ଟିକେ ଟିକେ ବାଦଲ କରିଛେ। ଆର୍ ଆପଣମାନଙ୍କ ମାନେ ମା ସମଲେଇଙ୍କ କୃପାରୁ ବି ଭଲସେ ଥିବେ, ଏଟା ମୋର୍ ଆଶା। ଠିକ୍ ଅଛେ ପରା, ଆଜି ତାରିଖ, ଆଜି ସୋମବାର, 2 ନମ୍ବର ସୋମବାର, ଶ୍ରାବଣ ମାସର 2 ନମ୍ବର ସୋମବାର। ହେଲେ ମନ୍ଦିର ଟିକେ ଯିମୁ ଯିମୁ ବୋଲିକି କେତେବେଲେ ଯାଇ ନି ପାରବା। ଗଲା ସୋମବାର ବର୍ଷା ହଉଥିଲା ଯେ ନି ଯାଇ, ଇ ସୋମବାର ଯେ ସକାଳୁ ତ ରନ୍ଧା ବଢ଼ା, ମାମାକେ ବଟାବା ମୋର୍ ପହେଲା ଟେନସନ୍ ଗୁଟେ ଅଛେ। ମାମା ଗଲେ ଯାଇକି ମୋର୍ ଫ୍ରି ହେଇପାରସି। ଆଉ ସକାଲୁ ସକାଲୁ ରନ୍ଧା ବଢ଼ା ଥିସି, ଇଆଡ଼େ ଦୁକାନକେ ବି ଯିବାର୍ ଥିସି, ହେଥିର୍ଲାଗି ମୁଇଁ ଟିକେ ମନ୍ଦିର୍ ବି ଯାଇ ନାଇଁ ପାରବା। ଦେଖ୍ବି, ଆହୁରି ତ ଆର୍ ଦୁଇ ପାଲି ଅଛେ, ଯେବେ ହେଲେ ଗୁଟେ ଯିବି ମନ୍ଦିର୍ ଟିକେ ଯାଇକି ପାଣି ଢାଲିଲେ ଯାଇକି ଭଲ୍ ଲାଗ୍ସି। ଶ୍ରାବଣ ମାସରେ ଭଲେ କି ଆମେ ଉଷୁନା ଖାଉଛୁଁ ବି, ହେଲେ ଆଜି ଉଷୁନା ଖାଉଛୁଁ ଆମେ, ସୋମବାର ନି କରୁ। ଆଘ ସୋମବାର କରୁଥିଲି, ତାପରେ ମୋର୍ ଦେହ ଖରାପ ହେଲା ଯେନ୍ତା ଆର୍ ନି କଲି, ଛାଡ଼ିଦେଲି। ହେଲେ ଉଷୁନା ଖାଇସୁଁ ଆର୍ ମନ୍ଦିର୍ ଥରେ ଥରେ ଯାଏସୁଁ। ମନ୍ଦିର୍ ଯିବା ଗଲେ ଭଲ୍ ଲାଗ୍ସି, ଏଟା କଥା। ଆର୍ କାଣା କାଣା କହିବି ଆପଣମାନଙ୍କୁ? ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ସେୟାର କରବି। ଆରୁ ଆଜି ରାତିରେ ଗୁଟେ, ଏବେ ଯାଉଛେଁ ବିରି ଚାଉଲ ବତୁରାବି, ରାତିରେ ଗୁଟେ ଜିନିଷଟେ ବନାବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆରୁ ଜାନବେ। ଆରୁ ମତେ ଜଣେ ପଚରେଇଥିଲେ, ତମେ ଡାଲି ଚଟନି କେନ୍ତା କରସ, ସେ ଗ୍ରୀନ୍ ବାଲା ଡାଲି ଚଟନି କେନ୍ତା କରସ ବୋଲିକି କହୁଥିଲେ। ମୁଇଁ ସେଟା ବି ସେୟାର କରବି। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ମୁଇଁ ବିରି ଚାଉଲ ପହେଲା ବତୁରେଇ ଦେଇସି। ଏଇଟା ମୁଇଁ ଚାଉଲକେ ବତୁରେଇ ଦେମି, ଆରୁ ଚାଉଲ ଗିଲାସେ ନଉଛେଁ। ଏଇଟା ମୁଇଁ ପଞ୍ଚାୟତ ଚାଉଲ ଯେନ୍ ମିଲସି, ହେଟା କିନିକି ରଖିଥିସି। ଆମେ ତ ନି ପାଉଁ, ହେଲେ କିନିଥିସି କିରାନା ଦୁକାନୁ, ଆର୍ ସେଟା ବୁତରାଲେ ଭଲ୍ ହେସି। ଆଉ ଚାଉଲ ଗିଲାସେ ନେଇଗଲି। ଆର୍ ବିରି, ଇଟା ମୁଇଁ ଦେଶୀ ବିରି ନେଇଛେଁ, ଆଉ ଚୁପା ଲଗାଟା ଯେନ୍ଟା ବଜାରୁ କିଣଲାଟା, ହେଟା ବି ଗିଲାସେ ନେଇଗଲି। ହେଲେ ଚୁପା ଅଧିକା ଯିବା ବୋଲିକି ଆର୍ ଟିକେ ଯାକ ବିରି ନେଇକି କଲି। ଆଜି ସନ୍ଧ୍ୟାରେ ଗୋଟେ, ସନ୍ଧ୍ୟାରେ ମାନେ ରାତିରେ ଡିନର୍ରେ ଆମର୍ ଗୋଟେ ଭଲ୍ ଖାନାଟେ ବନବା। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଜାନିପାରବେ କାଣା କାଣା କରୁଛେଁ, କାଣା ନାଇଁ, ଆର୍ କାଣା କାଣା ବି ବନଉଛେଁ। ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଯେ ଜାନବେ। ଏଇଟା ଭଲସେ ବତୁରେଇ ଦଉଛେଁ ପାନି ଦେଇକି। କେତେ ଘଣ୍ଟା ବୁତୁରିଲେ ଯାଇକି ବାଟି ହେବା।
ଆଉ ବିରିକେ ଫେର୍ ଧୁଆ ପଡ଼ବା। ଏଇଟା ବୁତୁରି ଗଲା ପରେ ମୁଇଁ ରାତିରେ ଏଇଟା ଧୁଇମି, ଭଲସେ ବୁତୁରି ଯାଉ ପହେଲା। ତାପରେ ଏଇଟା ହଜବେଣ୍ଡଙ୍କର ଲାଗି ବାଢ଼ି ଦେଲିନ, ଆଉ ବାଇଗଣ ବି ଭଜା କରିଦେଇଥିଲି ଭିତରେ। ବାଇଗଣ ଭଜା, ଭେଣ୍ଡି ଭଜା ତ ଆଗରୁ କରିଥିଲି। ତାପରେ ମୁନଗା ଆଲୁ, ବାଇଗଣ, ବରିର ଝୋଲ୍ କରିଛେଁ ବେସର ଦେଇକି। ଆଉ ହେଇଗଲା ଆମର୍ ଲଞ୍ଚ। ତାପରେ ଖାଇଖୁଆ ସାଇଲୁ, ଟିକେ ଯାକ ରେଷ୍ଟ ନେଲି, ଅଧା ଘଣ୍ଟା ଯାକ ନେଲି, ବେଶୀ ଟାଇମ୍ ବେଶୀ ଆଜି ଖାଇଲା ବେଲକେ ଲେଟ୍ ହେଇଯାଇଥିଲା। ତାପରେ ଏଇଟା ମୁଇଁ ଲୁଗାପଟା ରେଡ଼ି ହେଇଗଲି ଦୁକାନକେ ଯିବାର୍ ଲାଗି। ଆର୍ ଲୁଗାପଟା ଯେନ୍ ଯେନ୍ଟା ଶୁଖେଇଛେଁ, ଅଧାତିଆ ଶୁଖିଛେ, ସବୁ ନି ଶୁଖବାର୍ ତାଲି। ଆଉ ଏଇଟା ସବୁ ଯେନ୍ଟା ଶୁଖିଛେ ଧରି ଆନୁଛେଁ। ଦେଖୁନ୍, ମୋର୍ ଗୁଟେ ଆଇଡ଼ିଆ ଦେଖୁନ୍, ବାଉଁଶଟେ ରଖିଛେଁ ଆରୁ ଖପର୍ ଯେନ୍ଟା ହାତ ନି ପହଞ୍ଚେ ସେ ବାଉଁଶରେ ଆନୁଛେଁ। ଏନ୍ତା କି ଆଇଡ଼ିଆ ଲଗେଇକି ମୁଇଁ ଆନୁଛେଁ। ଆର୍ ତାର୍ ତ ଛିଡ଼ି ଯାଇଛେ, ହେଥିର୍ଲାଗି ଏଥିରେ ଶୁଖାବାର୍ ଲାଗି ପଡୁଛେ ମତେ। ସୋ ଫ୍ରେଣ୍ଡ, ଏଟା ଟାଇମ୍ ହେଇଗଲାନ 4:20 ହେଇଗଲାନ। ମୁଇଁ ଦୁକାନ ଯିବାର୍ ଲାଗି ରେଡ଼ି ହେଇଗଲି। ଲୁଗାପଟା ଅଧାତିଆ ଶୁଖିଛେ, ଅଧାତିଆ ନେଇକି ରଖିଥିଲି, ଆରୁ ଅଧା ଶୁଖୁଛେ ତାଲି, ଏଟା ନେଇକି ତଲେ ଶୁଖାମି। ଆର୍ ବିରି ଚାଉଲ ବି ବୁତରେଇଛେଁ ଯେନ୍, ଏଟା ମୁଇଁ ମାମାକେ ଦୁକାନରେ ରଖିକି ବିରି ଚାଉଲ ବାଟି ଆଇବି। ନା ତ 7:30 ବଜେ ଆଡ଼େ ଆଇଲେ ବିରି ଚାଉଲ ବାଟବି। ଠିକ୍ ଅଛି ଫ୍ରେଣ୍ଡ, ଯାଏସିଁ ଦୁକାନକେ। ବହୁତ ଗରମ ଲାଗୁଛେ ଆମର ଇଆଡ଼େ, ଆଜି ଖରା ଟିକେ ହେଇଯାଇଛି, ପୁରା ରଗ ରଗ ହେଇଯାଉଛି। ଚାଲିଲି ଦୁକାନକେ, ଦୁକାନୁ ଭେଟ ହେମି। ସୋ ଫ୍ରେଣ୍ଡ, ମୁଇଁ ଦୁକାନୁ ଆସିଗଲି ଏଟା। ତାପରେ ବିରିକେ ଧୁଇ ଦଉଛେଁ। ଆଉ ବିରିକେ ଧୋଇବାର୍ ଲାଗି ବହୁତ ପେରପେଜ ଲାଗ୍ସି, ବହୁତ ଟାଇମ୍ ବି ଲାଗ୍ସି। ଟିକେ ପାନି ନି ଥିବା ବେଲେ ଭଲ୍ ହେସି। ଆରୁ ମୁଇଁ ରାତି ବୁତରେଇଥିଲେ ସକାଳୁ ପାଇପ୍ରେ ଧୋଇବାର୍ ଲାଗି ବହୁତ ବଢ଼ିଆ ହେସି। ଚୁପାଟା ଜଲ୍ଦି ବି ଏନ୍ତା ନେଥି ରେଥି ଦବ ବୋଲେ ଛାଡ଼ିଯିବା। ଏଇଟା ତ ସକାଲୁ ବୁତରେଇଛେଁ, ରାତି ଧୋଇବାର୍ ଲାଗି ପଡୁଛେ ମତେ। ଆଉ ଏବେ ତ ପାନି ନି ଆସେ, କିଛି ନାଇଁ। ପାନି ଅଛେ ଯେ ହେଥିରେ ଧୁଇମି। ଆଉ ଟିକେ ପାଇପ୍ରେ ଲଗେଇଥିଲେ ଭଲସେ ଧୁଇ ହେସି। ଏନ୍ତା କଥା। ପହେଲା ଢଗରି ଦେମି। ଆପଣମାନେ କାଁ ବଲସନ୍ ଯେ ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଡ଼େ କାଣା ବଲସନ୍ ଯେ ସୋର୍ ନି ହେବା, କାଣା ବଲସନ୍ ଯେ ଗୁଟେ ସୋର୍ ବି ନି ହେବା। ହେଲେ ବଲାଙ୍ଗୀରିଆ ମାନେ ଢଗରି ଦେମୁ ବଲସନ୍। ଯେନ୍ ତଲେ ଗୁଢ଼ି ଥିବା ହେଟାକେ ପଲେଇ ଯାଇସି, ରହିଯାଇସି ସେଟା। ଏଟା ଭଲସେ ଟିକେ ଢଗରି ଢୁଗରା ଦେଲି ପହେଲା। ତାପରେ ଏଥର ଚିଟକି ଚିଟକି ଦୁହି ହାତରେ ପୁରା ସେ ବିରିକେ ଚିଟକି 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 ତାର୍ ଯେନ୍ ଚୁପାଟା ଲାଗିଛେ ନାଇଁ କେଁ, ସବୁ ଛଡ଼ାମି। ଆଉ ହେନ୍ତା ଦେଖୁନ୍, ମୁଇଁ ଦୁହି ହାତରେ ପୁରା ରେଥି ରେଥି ଏଟାକେ ସଫା କରୁଛେଁ। ଆରୁ ଦୁହି ହାତେ ନି ରେଥିଲେ ନି ସଫା ହୁଏ। ଏନ୍ତା ଧୁଉଥିବେ, ଏନ୍ତା ପାନି ନିଥରଉଥିବେ, ପାନି ବି ନିଥରଉଥିବେ ବେଲେ ଚୁପାଟା ମାନେ ରେଥି ରେଥି ଦେଇକି ଚୁପା ରେଥି ଦେଉଥିବେ ଆର୍ ଏନ୍ତା ପାନି ନିଥରେଇ ଦଉଥିବେ ବେଲେ ଚୁପାଟା ପଲେଇ ଆଏସି। ଧୁଇବାଟା ଟିକେ ପେରପେଚ୍ ଲାଗ୍ସି, ହେଲେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା ମୁଇଁ ଅପେ ବନାମି ଆଜି, ବିରି ଆର୍ ଚାଉଲର ଅପେ। ଗୋଟେ ଅପେ ପେନ୍ ବି ମାନେ ମୋର୍ ପାଖରେ ଅଛେ। ଆର୍ ବନାମା, କେନ୍ତା କେନ୍ତା ବନଉଛେଁ ଆପଣମାନେ ଦେଖୁନ୍। ମୁଇଁ ଇଟା ଅଧିକା ବିରି ଚାଉଲ୍ ତ ହାଫ୍ ହାଫ୍ ନେଇଥିଲି, ଇଟା ଟିକେ ଯାକ ଯେତ୍କି ଖାଇମୁ ହେତ୍କିକେ ମୁଇଁ ବାଟି ଦେଇଛେଁ, ସରି, ହେତ୍କିକେ ମୁଇଁ ଆନିଛେଁ, ଆର୍ ଯାକ ସବୁ ଫ୍ରିଜରେ ରଖିଦେଇଛେଁ। ତାପରେ ଏଇଟା ଚଟନି କରବାର୍ ଲାଗି ଦାଏଲ୍କେ ବି ଭାଜି ଦଉଛେଁ ଛୋଟ୍ ଫ୍ରାଏ ପ୍ୟାନ୍ରେ। ତାପରେ ଏଥିରେ ଚଟନି ବାଟ୍ମି। ଚଟନିରେ ମୁଇଁ କାଣା କାଣା ଦଉଛେଁ, ଆପଣମାନେ ଦେଖୁନ୍। ଚଟନି ପତ୍ର ଦେଇଛେଁ, ତାପରେ ସେ ଡାଲିକେ ଯେନ୍ ଭାଜିଥିଲି ତିଆସି ଦାଏଲ୍କେ ସେଟା ଦେଇ ଦେଇଛେଁ, ନଡ଼ିଆ ଆଉ କଞ୍ଚା ମିର୍ଚା, ଅଦା ଆରୁ ଲେସୁନ୍, ଏତ୍କି ମୁଇଁ ଦେଇକି ଏଇଟା ମୁଇଁ ପେଷ୍ଟଟେ ବନେଇଦେବି। ଆରୁ ଇ ଚଟନି ବହୁତ ବଢ଼ିଆ ଲାଗ୍ସି। ଡାଲି ଚଟନି କଲେ ନଡ଼ିଆ ଟିକେ ଆପଣମାନେ ନିଶ୍ଚୟ ଦେବେ। ନଡ଼ିଆ ଦେଲେ ତାର୍ ଅଲଗା ଟେଷ୍ଟ ଲାଗ୍ସି। ଆଉ ଚଟନି ପତ୍ର କାଟିକି ଦେବାର୍ ଅପେକ୍ଷା ଏନ୍ତା ବାଟି ଦେଲେ ବି ବହୁତ ଗ୍ରୀନ୍ ଗ୍ରୀନ୍ ଦିଶଥିସି, ହେଲେ ମସ୍ତ ଦିଶସି। ମୁଇଁ ଥରେ ଗ୍ରୀନ୍ଟା ବନେଇଥିଲି, ହେଲେ କମେଣ୍ଟ ଆସିଥିଲା ଯେ ଗ୍ରୀନ୍ ଚଟନି କେନ୍ତାକି ବନାସନ୍ ବୋଲିକି କମେଣ୍ଟ ଆସିଥିଲା। ଦେଖୁନ୍ ମୁଇଁ କେନ୍ତା ବନଉଛେଁ ଯେ ଏଇଟା ପେଷ୍ଟ କରିଦେଲେ ହେଇଗଲା ଆମର୍ ଗ୍ରୀନ୍ ବାଲା ଚଟନି।
ଏଟା ବାଟିକି ବି ନେଇ ଆସିଥିଲି ଆରୁ ପରଝି ଦେଇଥିଲି ବି, ସିଆଡ଼େ ଦେଖୁଥିବେ। ଆରୁ ଯେନ୍ ବିରି ବେଟର୍, ବିରି ଚାଉଳର ବେଟର୍ଟାକେ ଭଲସେ ଫେଣ୍ଟି ଦେଇଥିଲି ହାତେ, ଆରୁ ସେ ନୁନ୍ ଦେଇ ଦଉଛେଁ ଏବେ। ଆର୍ ଇ ଚଟନି ବି ପରଝି ଦେଇଥିଲି ଆର୍ ନୁନ୍ ଦେଇଦେଲି ଏବେ। ତାପରେ ଦେଖୁନ୍, ଇନେ ଅପେରେ ଭେଜିଟେବୁଲ୍ ଦେମା। ଇନେ ଚଟନି ପତ୍ର, ପିଆଜ ଆଉ କ୍ୟାପ୍ସିକମ୍ ଛୋଟ ଛୋଟ କାଟିକି ଦେଇଛେଁ। ତାପରେ ଗାଜରକେ ତ କାଟିକି ଦେଲେ ଭଲ୍ ଟିକେ ଟାଣ୍ ଟାଣ୍ ଲାଗ୍ବା, ହେଥିର୍ଲାଗି ମୁଇଁ ଗାଜରକେ ଗ୍ରେଟ୍ କରିକି ଦେଇଛେଁ। ଆରୁ କଞ୍ଚା ମିର୍ଚା ଛୋଟ ଛୋଟ କରିକି କାଟିକି ବି ଦେଇଛେଁ, ଭଲ୍ ଲାଗ୍ସି। କଞ୍ଚା ମିର୍ଚାର ଫ୍ଲେଭର୍ ବି ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଭଲ୍ ଭାବରେ ଏଇଟା ଫେଣ୍ଟି ଦଉଛେଁ। ଯେତ୍କି ଫେଣ୍ଟବେ ହେତ୍କି ଫ୍ଲଫି ହେବା ବେଟର୍ଟା। ଆରୁ ଏଇଟା 2 ଘଣ୍ଟା ରଖିଦେଲେ ବି ହେସି ଯେ, ମୋର୍ ପାଖରେ ତ ଟାଇମ୍ ନି ଥିଲା, ହେଥିର୍ଲାଗି ମୁଇଁ ନି ରଖ୍ଲି। ଆରୁ ଏଇଟା ଭଲ୍ସେ ଟିକେ ଫେଣ୍ଟି ଦଉଛେଁ। ଯେତ୍କି ଭଲ୍ସେ ଫେଣ୍ଟବେ ହେତ୍କି ଫ୍ଲଫି ହେବା ଆରୁ ଟେଷ୍ଟ ବି ଲାଜବାବ ଲାଗ୍ବା। ଆପଣମାନେ ଭିଡ଼ିଓଟାକେ ଦେଖୁନ୍। ଏଇଟା ମୋର ଏଇଟା ଅପେ ପେନ୍ ଦେଖୁନ୍, କେଡ଼େ ପୁରା ଗାତ ଗାତ ହେଇଛେ, ବହୁତ ବଢ଼ିଆ ହେସି ଏଥିରେ ଅପେ ବନାବାର୍ ଲାଗି। ତାପରେ ଏଟା ତେଲ୍ ଟିକେ ଟିକେ ସବୁ କାଞ୍ଚିରି ମାନଙ୍କୁ ଦେଇଦେଲି ଆରୁ ବେଟର୍ ଯାକ ଦେଇ ଦଉଛେଁ। ଛୋଟ ଚାମଚରେ ଚାମଚେ ଚାମଚେ ଦେଇଦେଲେ ସେ ଗାତ ଫୁଲ୍ ହେଇଯାଇସି। ବେଶୀ ବି ଅଧିକା ନି ଦେବେ ଏଟା। ହେଲେ ବିରିଟାକେ ଟିକେ ଭଲ୍ସେ, ବିରି ଚାଉଲ୍ ବେଟର୍ଟାକେ ବେଶୀ ବେଶୀ ପତଲା ନି କରବେ, ଟିକେ ମୋଟା ସାଇଜ୍ର କରବେ। ଆରୁ ଦେଖୁନ୍ କେତେ କେନ୍ତା କି ଅଛେ ଯେ ମୋର୍ ବେଟର୍ଟା। ଆଉ ଭଲ୍ସେ ଟିକେ ଫେଣ୍ଟିଥିବେ ବୋଲେ ବଢ଼ିଆ ସଫ୍ଟ ବନସି। ତେଲ୍ ଟିକେ ଟିକେ ଢକନ୍ ଦେଇଦେଲି ଆରୁ 5 ମିନିଟ୍ ଗଲା। ଏଟା ତେଲ୍ ଟିକେ ଟିକେ ଆର୍ ଟିକେ ଦେଇକି ଏବେ ଉଲ୍ଟାବି। ତଲ ସାଇଡ଼୍ଟା ଲାଲ୍ ହେଇକି ଆଉ ଲାଲ୍ ହେଇଗଲାନ। ଗୋଟେ ସାଇଡ଼୍ ହେଇସାରିଲା ପରେ ଉଲ୍ଟାବେ, ଆରୁ ଗୋଟେ ସାଇଡ଼୍ ନି ହେଇ ଏନ୍ତା ଲାଲ୍ ଲାଲ୍ ନି ହେଲା ତକ୍ ନି ଉଲ୍ଟାବେ। ଲାଲ୍ ଲାଲ୍ ହେଲେ ଜନା ପଡ଼୍ସିନ ସେଟା, ଟିକେ ଟିକେ ସାଇଡ଼୍ ମାନେ ଲାଲ୍ ଲାଲ୍ ହେଇଥିବା ବେଲେ ତାପରେ ଉଲ୍ଟାବେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ବି ଥରେ ଟ୍ରାଏ କରୁନ୍। ଆରୁ ଏଇଟା ତ ଟିଫିନରେ ବି ମସ୍ତ ବନବା। ଟିଫିନରେ ବି ଆମେ ଥରେ ଥରେ ବନାସୁଁ, ବହୁତ ବଢ଼ିଆ ଲାଗୁଥିଲା। ଆର୍ ଟିକେ ଟିକେ ତେଲ୍ ଦେଇକି ଏଇଟା ଫେର୍ 2 ମିନିଟ୍ ଲାଗି ଢାପିଦେଲେ ହେଇଯିବା ଆମର୍ ଅପେ। କେତେ ସୁନ୍ଦର ଦିଶୁଛେ ଆଉ ପୁରା ବିରି ବରାର ଫ୍ଲେଭର୍ ଆସୁଛେ। ହେଲେ ଇନେ ଦେଖୁନ୍, ମୁଇଁ କେନ୍ତା ଗୋଟେ ଗଲତିଟେ କଲି। ଦେଖୁନ୍, ଗୁଟେ ହାତେ ମୋବାଇଲ୍ ଧରିକି ଆର୍ ଗୁଟେ ହାତେ କେତେ ଚାମଚରେ କାଢ଼ମି ବୋଲିକି ସବୁକେ ଦେଲି ରୁକି, ଆଉ ଗୁଟେ ପଡ଼ିଗଲା ଆର୍ ସବୁ ଛିନଛତର ହେଇଗଲା। ମୋର୍ ତ ବୁଦ୍ଧି କହିଲେ ନି ସରେ। ବେଶୀ ହରବର ଥିଲେ ମୁଇଁ ବେଶୀ ଏନ୍ତା ପଡ଼ି ଉଡ଼ି ଯାଏସି ମନେ। ଏଇଟା ଆର୍ ଥରେ ବସେଇଦେଲି ଆରୁ ଢାପିଦେଲି। ଦୁଇ ବାବଜିକେ ତ ଦେଇଦେଲିନ, ଆରୁ କେନ୍ତା ଲାଗୁଛେ ଯେ ଚାଲୁନ୍ ପଚରାମା। ଆଉ ପୁରା କମ୍ ଅଏଲ୍ରେ ଏଇଟା ବନା ହେଇସି, ବହୁତ ବଢ଼ିଆ ଲାଗ୍ସି। ଆଉ ମାମା, କେନ୍ତା ଲାଗୁଛେ ମାମା? ବ୍ୟାକ୍ କ୍ୟାମେରାଟେ ଦେଖୁଛେ। କେନ୍ତା ଲାଗୁଛେ ମାମା?
ବଢ଼ିଆ ଲାଗୁଛେ।
ବଢ଼ିଆ ଲାଗୁଛେ, ମସ୍ତ। ଆଉ ଚଟନି କେନ୍ତା ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଜ୍ଞାକେ ଆମର କେନ୍ତା ଲାଗୁଛେ ଯେ ଟିକେ ପଚରାମା। କେନ୍ତା ଲାଗୁଛେ ଆଜ୍ଞା?
The best.
The best. ପୁରା ଏଇଟା ଅଏଲ୍ ବି କମ୍ ଅଛେ, ଭଲ୍ ଅଛେ ନା? ପୁରା ବିରି ବରା ଲେଖା ଲାଗୁଛେ, ହେଲେ ବି
ତାମାନେ ଷ୍ଟିମ୍ କଲା ଭଳିଆ ଲାଗୁଛି ହୋ।
ଆଁ?
ଷ୍ଟିମ୍ କଲା ମାନେ ହେସି କେଁ?
ହଁ।
ହଁ, ପୁରା ହେନ୍ତା ଲାଗୁଛି।
କମ୍ ଅଏଲ୍।
ବିଲକୁଲ ଫ୍ରାଏ, ତାମାନେ ଫ୍ରାଏ ହେଲା ଭଳିଆ ଲାଗବାର ଏକା।
ହଉ, ଖାଇ ଚାଲ, ଖାଇ ଚାଲ। ମାମା, ଆର୍ ଖାଇବୁ କାଁ ବେଟା? ହଁ, ଆନେ ଖାଉ। ହଁ, ଖାଇ ଚାଲ। ଓକେ ଫ୍ରେଣ୍ଡ, ଏମାନେ ତ ଖାଇଲେ ଦୁଇ ବାବଜି ଆଉ ବହୁତ the best ବୋଇଲେ। ଆର୍ ଆପଣମାନେ ବି ଥରେ ବନେଇକି
ଗୋଟେ କାମ କର, ତମର ଭିଉଅର୍ସ ମାନେ, ତମେ ଯେନ୍ଟା ବି କରୁଛ, ହଁ, ତାର ଟିକେ ତାମାନେ ଇଂଲିଶ କାଣା, ତାମାନେ ତାର ପ୍ରୋସିଜରଟା ଟିକେ ବତେଇ ଦିଅ।
ହଁ। ପ୍ରୋସିଜର ବତେଇ ଦଉଛେଁ ଯେ, ଯେନ୍ଟା ବି ବନାଲେ ମୁଇଁ ପ୍ରୋସିଜର ଖୁବ୍ ବଢ଼ିଆ ସେ ବତଉଛେଁ।
ଏଟା ନା କହିଦିଅ।
ହଁ, ଏଇଟା ହେଉଛେ, ଏଇଟା ଅପେ। କାଣା ଅପେ ନା?
ଆପେ।
ତମେ କାଁ ବୋଲସ କି ଅପେ ଗୋଲଗପ୍ପେ?
ଅପେ କି ଗପ୍ପେ?
ଅପେ କି ଗପ୍ପେ ପରେ ଏଇଟା ବୋଲେ ଗପ ମାରି ମାରି ଖ ଆର୍ କାଣା। ଠିକ୍ ଅଛେ ଫ୍ରେଣ୍ଡ, ଏଇଟା ମୁଇଁ ମାମାକେ କହେସି, ଏଇଟା ମିନି ଇଟଲି ବୋଲସି, ମିନି ଇଟଲି ନା ମାମା? ମିନି ଇଟଲି ନା? ମିନି ଇଟଲି ଏଇଟା। ଆର୍ ଆପଣମାନେ ବି ଥରେ ବନେଇକି ଖାଉନ୍, କେନ୍ତା ଲାଗ୍ବା ଯେ ନିଶ୍ଚୟ କମେଣ୍ଟରେ ବତାବେ। ଆମେ ତ ବନାଲେ ଦୁଇ ବାବଜି ତ ବେଷ୍ଟ ବୋଇଲେ।
ଠିକ୍ ଅଛେ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନେ ନ ରଖ୍ସି। ମୁଇଁ ବି ଯାଉ ଖାଇଯିବି, ଆଉ ଖାଇକି ଟିକେ ସଫା ସୁତର କରବାର୍ ଅଛେ। ଆର୍ ମୋର୍ ମୋବାଇଲରେ ବି ଟିକେ ବି ଚାର୍ଜ ନିନ। ଏବେ ଚାର୍ଜ କରସି, ଫେର୍ ଟିକେ ଚାର୍ଜ କରବି, ତାପରେ ଫେର୍ ଏଡ଼ିଟିଂ କରିଥିବି ବୋଲେ ସକାଲୁ ଯାଇକି ଛାଡ଼ି ପାରୁଛେଁ। ଆରୁ ଏଡ଼ିଟିଂ ନି କରିଥିବି ବୋଲେ ଛାଡ଼ି ନି ହେବା। ସକାଲୁ ଭିଡ଼ିଓ ଦଉ ଦଉ ମତେ 12 ବାଜି ଯାଉଛେ। ହେଲେ ମୋର୍ ଗୋଟେ ଟାଇମିଂ ରଖବାର୍ କଥା, 9 ବଜେ କି ଯେତେ ବଜେ ବୋଲି ଟାଇମିଂ ରଖବାର୍ କଥା। ମୋର୍ ୟୁଟ୍ୟୁବର୍ ସାଙ୍ଗମାନେ କହୁଥିଲେ ମତେ, ଗୁଟେ ଟାଇମ୍ରେ ତମେ ଛାଡ଼ବାର୍ ଲାଗି ଚେଷ୍ଟା କର ବୋଲିକି କହୁଥିଲେ। ହେଲେ ମୁଇଁ ଦୁକାନ ଜଞ୍ଜାଲ ଲାଗି ଆର୍ ଇଆଡ଼େ ରନ୍ଧାବଢ଼ା ଇଟା ସେଟା ଲାଗି ମୁଇଁ ଟାଇମିଂ ମୋର୍ ଏପଟ ସେପଟ ହେଇଯାଉଛେ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେଇଥାଉନ୍ ଯେ ନୋଟିଫିକେସନ୍ ଯିବା ଆର୍ ଆପଣମାନେ ଦେଖିପାରବେ। ଠିକ୍ ଅଛେ ଫ୍ରେଣ୍ଡ, ଆମର୍ ଚ୍ୟାନେଲ୍କେ ବି ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ମୁଇଁ ଏନ୍ତା ଭିଡ଼ିଓ ଗୋଟେ ଗୋଟେ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଦେଉଥିବି। କେନ୍ ଦିନ ବ୍ଲଗ୍ ଭିଡ଼ିଓ, କେନ୍ ଦିନ ରେସିପି, କେନ୍ ଦିନ ଦୁକାନର ଭିଡ଼ିଓ, କେନ୍ ଦିନ ବୁଲାବୁଲି, ଏନ୍ତା ଚାଲିଥିବା ଆମର୍ ବ୍ଲଗ୍ରେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଭଲ୍ ଲାଗିଥିଲେ ଲାଇକ୍ କରବ।
ବହୁତ ଫୁଡ଼ର ଭିଡ଼ିଓ ବହୁତ।
ଆଗକେ ବହୁତ ପରେ ଫୁଡ଼ର ଭିଡ଼ିଓ ମାନେ ବି ବହୁତ ଆସ୍ବା। ଆର୍ ଆମର୍ ସେଫ୍ କହିଲେ, ଆମର୍ ସେଫ୍ ରନ୍ଧାବଢ଼ାରେ ପୁରା ଏକ୍ସପର୍ଟ। ଆଉ ଏନ୍ତା ଜିନିଷ୍ ମାନେ ମୁଇଁ ଭଲସେ ଜାନ୍ସି ଟିକେ। ଠିକ୍ ଅଛେ ଫ୍ରେଣ୍ଡ, ଆଉ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। Bye, good night. ମାମା, ଗୁଡ୍ ନାଇଟ୍ କହିଦେ।
Good night.
ମୋର୍ ମାମା ଖାଇ ପିଇକି ପୁରା ରେଡି। ହୋମୱାର୍କ କରିଦେଲା, ଟିକେ ଶୋଇ ପଡ଼ଲା 10 ମିନିଟ୍, ତାପରେ ଏବେ ଖାଉଛି, ଫେର୍ ଉଠାଲି। ଓକେ, ବାଏ। ଆଜି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Bye bye.